ସ୍ୱାଧୀନ ନୁହେଁ। କ'ଣ ପାଇଁ ନା ଆମେ ପରାଧୀନତାର ସ୍ୱାଦ ଚାଖିନେ। ସେମାନେ ଆମ ପାଇଁ, ଆମର ପୂର୍ବପୁରୁଷମାନେ କେଉଁ କଷ୍ଟ ସହି, କେଉଁ ସବୁ ସଂଗ୍ରାମ କରି ଆମକୁ ଏହି ସ୍ୱାଧୀନତା ପ୍ରଦାନ କରିଛନ୍ତି, ଆମେ ତାକୁ ଭଲ ଭାବରେ ଜାଣିନାହିଁ ଏପର୍ଯ୍ୟନ୍ତ। ଆମ ପାଇଁ କେଉଁମାନେ କ'ଣ କ'ଣ ତ୍ୟାଗ କରିଛନ୍ତି, ସେ ବିଷୟରେ ବି ଆମେ ଭଲ ଭାବରେ ଜାଣିନାହିଁ। ଏବଂ ଆମେ କେବଳ ଏହା ପଢ଼ି ଚାଲୁଛେ ଯେ ଆମର କେତିକି କେତିକି ମୁଖ୍ୟ ବ୍ୟକ୍ତିମାନଙ୍କ ବିଷୟରେ ହିଁ କେବଳ ଆମେ ପଢ଼ି ଚାଲୁଛେ, ଯାହାକି ଆମ ବହିରେ ଆମକୁ ପଢ଼ା ହେଉଛି। ଏବଂ ଆମର ଦେଶ ଗୋଟିଏ ମାତ୍ର ଦେଶ ଯାହାକୁ କି ଆମେ ମାଟି ମା ରୂପରେ, ଜନ୍ମ ମା ମାଟି ରୂପରେ ପୂଜା କରୁଛେ। ସେ ହିଁ ଗୋଟିଏ ମାତ୍ର ଦେଶ କହିବାକୁ ଗଲେ। ଏବଂ ଅନ୍ୟମାନେ ଏତେ ବି ମୋତେ କାହିଁ ଲାଗୁନି ସେମାନେ ନିଜ ଦେଶ ପ୍ରତି, ନିଜ ଦେଶକୁ ଏତେ ମା ଭଳି ଏତେ ସମ୍ମାନ ଦେଉଥିବେ, ଯେତିକି କି ଆମ ଦେଶରେ ଆମେ ଆମ ମାଟି ମାଆଙ୍କୁ ସମ୍ମାନ ଦେଉଛେ। ଏବଂ ଆମେ ଆମ ପୂର୍ବପୁରୁଷଙ୍କର ସେଇ ସବୁ ତ୍ୟାଗକୁ ଆଗକୁ ସେଇଭଳି ଭଲ ଭାବରେ ଦୃଷ୍ଟିରେ ରଖିକି ନିଜ ପ୍ରତି କିଛି କିଛି।